ସଂଗଠନ ଅଛି, ଆମକୁ ନୂଆ କିଛି କରିବାକୁ ପଡ଼ିବ ନାହିଁ। ଆମେ ନିଶ୍ଚିତ ଭାବରେ ବିଜୟୀ ହେବୁ।
ସାର୍, ଦେଖନ୍ତୁ।
ବିଗତ ଦିନରେ ଯଦି ଉପନିର୍ବାଚନକୁ ଦେଖିବା, ବିଜେଡି ଏ ପର୍ଯ୍ୟନ୍ତ କୌଣସି ଜାଗାରେ ହାରି ନାହିଁ। ଆପଣଙ୍କ ସିଟ୍ ବାଲେଶ୍ୱର ଥିଲା, ବାଲେଶ୍ୱର ସିଟ୍ ମଧ୍ୟ ବିଜେଡି ଆପଣ ହାତରୁ ଛଡେଇ ନେଇଛି।
ଦେଖନ୍ତୁ, ସେଥିପାଇଁ ତ ଅନେକ କାରଣ ଅଛି। ଲୋକମାନଙ୍କ ମନ ଭିତରେ ସେତେବେଳେ ଯାହା ଥିଲା, ଏବେ ପରିବର୍ତ୍ତନ ଘଟିଛି ବୋଲି ଲାଗୁଛି। ଆଉ ଆମେ ବାଲେଶ୍ୱର ଧାମନଗର ନିଶ୍ଚିତ ଭାବରେ ଜିତିବୁ, କାରଣ ଲୋକମାନେ ବିଷ୍ଣୁ ଭାଇଙ୍କ ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ଅଛି ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ବି ତାଙ୍କର ସ୍ନେହ ଶ୍ରଦ୍ଧା ଅଛି।
ନଡ୍ଡାଙ୍କ ଗସ୍ତର ପ୍ରଭାବ ଦେଖିବାକୁ ମିଳିବ ଧାମନଗରରେ?
ଏବେ ଯୋଉ ଆଗ୍ରେସିଭ ଅଛି ଦଳ, ଆଗ୍ରେସିଭ ହେଇଛି ଟିକେ।
ଆମେ ଆଉ ଆଗ୍ରେସିଭ ସହିତ ଆଗକୁ ବଢ଼ିବୁ। ମୁଁ କହିସାରିଥିଲି, ବିଗତ ଦିନରେ ପୂଜା ପରେ ପରେ ଅନେକ କାର୍ଯ୍ୟକ୍ରମ ଆମର ହାତକୁ ନିଆଯିବ। ଚିନ୍ତନ ବୈଠକ ଚାଲୁଛି। ପାର୍ଟିର ଏଇ ଗୋଟେ ସ୍ୱଳ୍ପ ମିଆଦୀ ଏବଂ ଦୀର୍ଘ ମିଆଦୀ ଯୋଜନା ପ୍ରସ୍ତୁତ ହେବା ପରେ ଆମେ ସେ ଯୋଜନା ଅନୁସାରେ ଆଗକୁ ବଢ଼ିବୁ।
ଆପଣ ଠିକ ଲଢେଇ ଜୋରଦାର ହବ ଧାମନଗର?
ଲଢ଼େଇ ଜୋରଦାର।
ସେ ବିଜେପି କାହାକୁ ପ୍ରାର୍ଥୀ କରିବେ ଭାବୁଛି?
ଏଇଟା ମୁଁ ଜାଣିନି। ବିଜେପି କ୍ୟାଣ୍ଡିଡେଟ୍ ସିଲେକ୍ସନ ଏଇଟା ପାର୍ଲାମେଣ୍ଟାରୀ ବୋର୍ଡର କଥା, ମୁଁ କେମିତି କହିପାରିବି? କିନ୍ତୁ ଆମ ପାଖରେ ଅନେକ ଗୁଡ଼ିଏ ଚଏସ୍ ଅଛି, ଯୋଉ ତା ଭିତରୁ ଆମେ ଗୋଟେ ବାଛିବୁ। ଆଉ ପ୍ରଦେଶ ନିର୍ବାଚନ କମିଟି ବୋଧେ ବହୁତ ଅଳ୍ପ ଦିନରେ ବସିଯିବ। ପ୍ରଦେଶ ସେ ସେଣ୍ଟରକୁ ରେକମେଣ୍ଡ କରିବ, ସେଣ୍ଟର ହିଁ ଆମ ପାର୍ଟିରେ ଆପ୍ରୁଭ କରିଥାଏ କ୍ୟାଣ୍ଡିଡେଟ୍।
ତାଙ୍କ ପରିବାର ହେଲେ ତାଙ୍କ ପରିବାରରୁ ହୁଏତ କେହି ହେଲେ ଗୋଟେ
ଏବେ ମୁଁ କୌଣସି କଥା କହିପାରିବିନି, କାରଣ ମୁଁ କ୍ୟାଣ୍ଡିଡେଟ୍ ସିଲେକ୍ସନ କମିଟି ଯୋଉ ପର୍ଯ୍ୟନ୍ତ ବସିନାହିଁ, ସେ ପର୍ଯ୍ୟନ୍ତ ମୁଁ ଏକାକୀ ମତ ଦେବାଟା ଉଚିତ ହେବ।
ସାର୍, ଏଠି ଆପଣଙ୍କ ଫର୍ମାଟ କଣ? ରାଜ୍ୟରେ ବସିବ, ତାକୁ ରେକମେଣ୍ଡ ହବ ଯୋଉଟା?
ହଁ, ରାଜ୍ୟର ରେକମେଣ୍ଡକୁ ପ୍ରାୟ କେନ୍ଦ୍ର ଚୂଡ଼ାନ୍ତ କରିଥାଏ। କିନ୍ତୁ ଆମେ ଯେ ପର୍ଯ୍ୟନ୍ତ ବସିନାହୁଁ, ଗୋଟେ ଚିନ୍ତା କରିନାହୁଁ, ସେ ପର୍ଯ୍ୟନ୍ତ ମୁଁ କହିବାଟା ସମାଚୀନ।
ଶୀଘ୍ର ବସିବ।
2024 ଫାଇନାଲ ପୂର୍ବରୁ ଆପଣଙ୍କୁ ଆଉ ଦୁଇଟି ସେମିଫାଇନାଲର ସୁଯୋଗ, ଗୋଟେ ଧାମନଗର, ଗୋଟେ ପଦମପୁର। ଏଥିରେ ଶକ୍ତି ପ୍ରଦର୍ଶନ କରିବେ ଆପଣମାନେ, ସେ ଆଶା, ସମ୍ଭାବନା, ସେ ପ୍ରସ୍ତୁତି?
ସେମିଫାଇନାଲ ବି ଆମେ ଖେଳୁଛୁ, ଫାଇନାଲ ବି ଆମେ ଖେଳିବୁ।
ଖେଳିବେ ତ ନିଶ୍ଚୟ।
ଆଉ ଅନ୍ୟ ପ୍ଲେୟର ଟିମ୍ ହିଁ ନାହିଁ। ବିଜେଡି ବିଜେପି ଛଡା ଅନ୍ୟ ଓଡ଼ିଶାରେ କିଛି ଟିମ୍ ଅଛି କି ଆଉ? ଯଦି ଦିଟା ଟିମ୍, ତ ଟିମ୍ର ସେମିଫାଇନାଲ, ଫାଇନାଲ ସବୁ ତ ଗୋଟିଏ ଦିଟା ଟିମ୍ ଭିତରେ ହବ, ଆଉ କଣ ଅଛି?
ବିଜେତା ଉପବିଜେତା ଭିତରେ ଫରକ ରହିବ।
ଆମେ ଫାଇନାଲ ମ୍ୟାଚରେ ସ୍କୋର କରିବା ପାଇଁ ଚାହୁଁଛୁ ଏବଂ ତାର ଫାଇନାଲ ମ୍ୟାଚ ପୂର୍ବରୁ ଏଇଟା ସବୁ ପ୍ରାକ୍ଟିସ ମ୍ୟାଚ ଭାବୁଛୁ ଏବଂ ପ୍ରାକ୍ଟିସ ମ୍ୟାଚରେ ବି ୱିନ୍ କରିବା ପାଇଁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ।
Thank you very much.